ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା। ଏହା ବାଧ୍ୟତାମୂଳକ କରାଯିବ। ଆଜି ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଯୁକ୍ତ 3ର ସମସ୍ତ ଷ୍ଟ୍ରିମ୍ ଅର୍ଥାତ୍ କଳା, ବାଣିଜ୍ୟ ଏବଂ ବିଜ୍ଞାନରେ ଛାତ୍ରଛାତ୍ରୀ ଏହାକୁ ପଢ଼ିବା ବାଧ୍ୟତାମୂଳକ। ପାଠ୍ୟକ୍ରମରେ 100 ମାର୍କର ଟେଷ୍ଟ ହେବ। ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ସହିତ ଜୀବନ ବଞ୍ଚାଇବାର କୌଶଳ ସମ୍ପର୍କରେ ମଧ୍ୟ ଏଥିରେ ପାଠ୍ୟକ୍ରମରେ ସାମିଲ କରାଯିବ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ପ୍ରଚଳିତ ପାଠ୍ୟସୂଚୀରେ ବିପର୍ଯ୍ୟୟ ଓ ମହାମାରୀ ପରିଚାଳନା ବିଷୟକୁ ସାମିଲ କରିବା ପାଇଁ ରାଜ୍ୟ ସରକାର ମେ ମାସ 29 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ଏହି ଅନୁଯାୟୀ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ସ୍ନାତକ ସ୍ତରରେ ପ୍ରଚଳିତ ମଡେଲ ପରିବେଶ ବିଜ୍ଞାନ ସିଲାବସକୁ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନାରେ ପରିବର୍ତ୍ତନ କରାଯାଇଛି।
ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ମନ୍ତ୍ରିମଣ୍ଡଳ ବୈଠକ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଏବଂ ରିଜଲ୍ୟୁସନ୍ ହେଇଥିଲା ମଧ୍ୟ, କ୍ୟାବିନେଟ୍ରେ ପାରିତ ହେଇଛି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ କୋର୍ସରେ ଅନ୍ତର୍ଭୁକ୍ତ କରିବା ପାଇଁ। ଏନଭାୟରମେଣ୍ଟାଲ ସାଇନ୍ସ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଇନକ୍ଲୁଡ଼ କରି 100 ମାର୍କର ଗୋଟେ କୋର୍ସ ତିଆରି କରିଛନ୍ତି, ଯାହାକି +3 ଫାଷ୍ଟ ଇୟର ପିଲାଙ୍କୁ କମ୍ପଲସରି ପଢ଼ାଯିବ।
ପ୍ରତି ଅଣ୍ଡର ଗ୍ରାଜୁଏଟ୍ ଯେଉଁ ବି ଷ୍ଟ୍ରିମ୍ରୁ ହଉ, ଆର୍ଟସ, ସାଇନ୍ସ, କମର୍ସ, ସେମାନେ ସମସ୍ତେ ତାଙ୍କର ଫାର୍ଷ୍ଟ ସେମିଷ୍ଟରରେ ଗୋଟିଏ 100 ମାର୍କ ଏବଂ 6 କ୍ରେଡ଼ିଟ୍ର, 4 କ୍ରେଡ଼ିଟ୍ର ଗୋଟେ କୋର୍ସ ପଢ଼ିବେ, ଯେଉଁଥିରେ ଏନଭାୟରନମେଣ୍ଟାଲ ମ୍ୟାନେଜମେଣ୍ଟ ସାଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପ୍ୟାଣ୍ଡେମିକ୍ ମ୍ୟାନେଜମେଣ୍ଟ ଆଉ ଗୋଟେ ସର୍ଭାଇଭାଲ ସ୍କିଲ୍ସ